23, ବାଲେଶ୍ୱର ଜିଲ୍ଲା କୋର୍ଟରେ 24 ପଦବୀରେ ନିଯୁକ୍ତି। ବାଲେଶ୍ୱର ଜିଲ୍ଲା କୋର୍ଟ ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଅମିନ ସମେତ 24 ପଦବୀ ପାଇଁ ନିଯୁକ୍ତି ଆବେଦନ ଆମନ୍ତ୍ରଣ କରିଛି। ଯୋଗ୍ୟ ପ୍ରାର୍ଥୀମାନେ 20 ମେରୁ 23 ଜୁନ୍ ମଧ୍ୟରେ ଅଫଲାଇନ୍ ଆବେଦନ କରିପାରିବେ। ଆବେଦନ ଫର୍ମ ବାଲେଶ୍ୱର ଜିଲ୍ଲା କୋର୍ଟର ୱେବସାଇଟ୍ baleswar.odisha.gov.inରେ ଉପଲବ୍ଧ। ନିଯୁକ୍ତି ପ୍ରକ୍ରିୟାରେ ଜୁନିୟର କ୍ଲର୍କ କପିଷ୍ଟ 19 ପଦବୀ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଦୁଇଟି ପଦବୀ ଏବଂ ଅମିନ ତିନୋଟି ପଦବୀ ଅନ୍ତର୍ଭୁକ୍ତ। ପ୍ରାର୍ଥୀଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା ହାସଲ କରିବା ଆବଶ୍ୟକ। ବୟସ ସୀମା 18ରୁ 32 ବର୍ଷ ମଧ୍ୟରେ ରଖାଯାଇଛି ଏବଂ ନିୟମ ଅନୁସାରେ ବୟସ ଛାଡ଼ ମିଳିବ। ନମ୍ବର 24, ବଲାଙ୍ଗୀର ଜିଲ୍ଲା ଅଦାଲତରେ ନୂତନ ନିଯୁକ୍ତି, 35ଟି ପଦବୀ ପାଇଁ ଆବେଦନ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ଅଦାଲତ 35ଟି ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏବଂ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ 19 ମେ 2025ରୁ 18 ଜୁନ୍ 2025 ମଧ୍ୟରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ junior clerk cum copyist, junior typist, stenographer grade 3 ଏବଂ ସାଲାରିଡ୍ ଅମିନ ପଦବୀ ଅନ୍ତର୍ଭୁକ୍ତ ଅଛି। ଏ ନିଯୁକ୍ତି ପ୍ରକ୍ରିୟା ବଲାଙ୍ଗୀର ଜିଲ୍ଲା ଅଦାଲତର ଆଧିକାରିକ ୱେବସାଇଟ୍ balangir.odisha.gov.in ମାଧ୍ୟମରେ ଚାଲିଛି। ଯୋଗ୍ୟତା, ବୟସ ସୀମା, ଦରମା ଓ ଚୟନ ପ୍ରକ୍ରିୟା ବିଷୟରେ ଅଧିକ ତଥ୍ୟ ପାଇଁ ଆଧିକାରିକ ବିଜ୍ଞପ୍ତି ଦେଖିବାକୁ ଅନୁରୋଧ। ନମ୍ବର 25, ଅନୁଗୁଳ ଜିଲ୍ଲା କୋର୍ଟରେ 12 ପଦବୀରେ ନିଯୁକ୍ତି, ଅଫଲାଇନ୍ ଆବେଦନ ଆରମ୍ଭ। ଅନୁଗୁଳ ଜିଲ୍ଲା ସେସନ୍ସ ଜଜ୍ କାର୍ଯ୍ୟାଳୟ ଅମିନ, ଜୁନିୟର ଟାଇପିଷ୍ଟ ସମେତ 12 ଖାଲି ପଦବୀ ପାଇଁ ନିଯୁକ୍ତି ଆବେଦନ ଆମନ୍ତ୍ରଣ କରିଛି। ଯୋଗ୍ୟ ପ୍ରାର୍ଥୀମାନେ 19 ମେରୁ 18 ଜୁନ୍ ମଧ୍ୟରେ ଅଫଲାଇନ୍ ଆବେଦନ କରିପାରିବେ। ଆବେଦନ ଫର୍ମ ଅନୁଗୁଳ ଜିଲ୍ଲା ୱେବସାଇଟ୍ angul.odisha.gov.inରେ ଉପଲବ୍ଧ। ନିଯୁକ୍ତି ପ୍ରକ୍ରିୟାରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଛଅଟି ପଦବୀ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଚାରିଟି ପଦବୀ, ଜୁନିୟର ଟାଇପିଷ୍ଟ ଗୋଟିଏ ପଦବୀ ଏବଂ ସ୍ୱଳ୍ପ ଅମିନ ପାଇଁ ଗୋଟିଏ ପଦବୀ ଅନ୍ତର୍ଭୁକ୍ତ। ପ୍ରାର୍ଥୀଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିବା ଆବଶ୍ୟକ। ବୟସ ସୀମା 18ରୁ 32 ବର୍ଷ ମଧ୍ୟରେ ରଖାଯାଇଛି ଏବଂ ନିୟମାନୁସାରେ ବୟସ ଛାଡ଼ ମିଳିବ।